ଭିଡ଼ିଓଟିକୁ କ୍ଲିକ୍ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଭାରତରେ 5000 ନୋଟ୍ ଏବଂ 10,000 ନୋଟ୍ କେବେ ଛପା ହୋଇଥିଲା? 1938 ମସିହାରେ ପ୍ରଥମ ଥର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 10,000 ଟଙ୍କା ନୋଟ୍ ଛାପିଥିଲା। କିନ୍ତୁ 1946 ମସିହାରେ ନୋଟ୍ ବନ୍ଦ ହେତୁ 10,000 ନୋଟ୍ ବନ୍ଦ ହୋଇଗଲା ଏବଂ 1954ରେ 5000 ନୋଟ୍ ଛପା ହୋଇଥିଲା। ଯୋଧପୁର ସହରକୁ କାହିଁକି ବ୍ଲୁ ସିଟି କୁହାଯାଏ? ଯୋଧପୁର ସହର ମରୁଭୂମିର ମଝିରେ ଅବସ୍ଥିତ। ବିଶେଷଜ୍ଞମାନେ କହିଛନ୍ତି ଯେ ଅଧିକ ଗରମ ହେତୁ ଏଠାରେ ଥିବା ସମସ୍ତ ଘରେ ନୀଳ ରଙ୍ଗ ଲଗାଯାଇଛି। ସେଥିପାଇଁ ଏହି ସହରକୁ ବ୍ଲୁ ସିଟି କୁହାଯାଏ। କେଉଁ ଦେଶରେ କେବଳ 27 ଜଣ ଲୋକ ବାସ କରୁଛନ୍ତି? ଇଂଲଣ୍ଡର ସୁରକ୍ଷିତ ଉପକୂଳଠାରୁ ପ୍ରାୟ 10ରୁ 12 କିଲୋମିଟର ଦୂରରେ ଏକ ସିଲ୍ୟାଣ୍ଡ ଦେଶ ଅଛି। ଏହି ଦେଶରେ ସମଗ୍ର କ୍ଷେତ୍ରଫଳ ଏକ ଟେନିସ୍ କୋର୍ଟ ସହିତ ସମାନ ଏବଂ ଜନସଂଖ୍ୟା ମାତ୍ର 27 ଜଣ ଅଛନ୍ତି। କେଉଁ ଦେଶରେ ବିବାହ ପାଇଁ ପୁଅମାନଙ୍କ ଅଭାବ ରହିଛି? ବ୍ରାଜିଲର ପାହାଡ଼ରେ ଅବସ୍ଥିତ ନୋଏବା ସହରରେ ପୁଅମାନଙ୍କ ସଂଖ୍ୟା ବହୁତ କମ୍ ଏବଂ ସେଇଠିକାର ଝିଅମାନେ ବିବାହ ପରେ ନିଜ ସହର ଛାଡ଼ିବାକୁ ଚାହାନ୍ତି ନାହିଁ। ସେଥିପାଇଁ ଏହି ସହରରେ ଅଧିକାଂଶ ଝିଅ ହେଉଛନ୍ତି କୁଆଁରୀ। ଜଣେ ବ୍ୟକ୍ତି ନ ଶୋଇ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? 1965 ମସିହାରେ ଆମେରିକୀୟ ଛାତ୍ର ରେଡି ଗାର୍ଡନର 260 ଘଣ୍ଟା କିମ୍ବା 11 ଦିନ ନ ଶୋଇ ରେକର୍ଡ କରିଥିଲେ। କେଉଁ ମହିଳା ଦୁନିଆର ଅଧିକାଂଶ ସନ୍ତାନ ଜନ୍ମ ଦେଇଛନ୍ତି? ରୁଷିଆ ଦେଶର ସୁହା ସହରର ଜଣେ କୃଷକ ଫିଡୋର ଭାସିଲିଏଭଙ୍କ ପ୍ରଥମ ପତ୍ନୀ ଭାଲେଣ୍ଟିନା ଭାସିଲିଏଭ ସର୍ବାଧିକ ସନ୍ତାନ ଜନ୍ମ କରି ରେକର୍ଡ ସୃଷ୍ଟି କରିଛନ୍ତି। ସେ ମୋଟ 69 ସନ୍ତାନ ଜନ୍ମ ଦେଇଛନ୍ତି। କାହିଁକି ଏଟିଏମ୍ ପିନ୍ କେବଳ 4 ଅଙ୍କ ହୋଇଥାଏ? ଆରମ୍ଭରୁ ଜନ୍ ସେପର୍ଡ ବାରୋନ ଏଟିଏମ୍ ପିନ୍ ପାଇଁ 6 ଅଙ୍କ ଚୟନ ବ୍ୟବହାର କରିଥିଲେ, କିନ୍ତୁ ତାଙ୍କ ପତ୍ନୀ କ୍ୟାରୋଲାଇନ୍ 6 ଅଙ୍କ ବିଶିଷ୍ଟ ମନେ ରଖିବାରେ ଅସୁବିଧା ସମ୍ମୁଖୀନ ହୋଇଥିଲେ। ସେ କେବଳ 4 ଅଙ୍କ ମନେ ରଖିବାରେ ସକ୍ଷମ ହୋଇଥିଲେ। ସେବେଠାରୁ ଏଟିଏମ୍ ପିନ୍ ମାତ୍ର 4 ଅଙ୍କ ପରିଣତ ହୋଇଛି। ଗୁଗୁଲ କର୍ମଚାରୀ ମରିବା ପରେ ତାଙ୍କ ପରିବାରକୁ କ'ଣ ମିଳିଥାଏ? ଯଦି ଗୁଗୁଲ କର୍ମଚାରୀ ମରିଯାଆନ୍ତି, ତେବେ ତାଙ୍କ ପତ୍ନୀ 10 ବର୍ଷ ପାଇଁ ଅଧା ବେତନ ପାଆନ୍ତି ଏବଂ ପିଲାଙ୍କୁ 19 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ $1000 ଦିଆଯାଏ। ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ଟଙ୍କା ଉପରେ କାହାର ଛବି ଛପାଯାଉଥିଲା? 1996 ମସିହାରୁ ଗାନ୍ଧିଜୀଙ୍କ ଚିତ୍ର ଭାରତୀୟ କରେନ୍ସି ନୋଟରେ ଛପାଯାଉଛି। ନୋଟ ଉପରେ ଗାନ୍ଧିଜୀଙ୍କ ଛବି ପୂର୍ବରୁ ଚରଖା ଏବଂ ଅଶୋକ ସ୍ତମ୍ଭ ଛବି ଛପାଯାଉଥିଲା। ପଶୁମାନେ ମଧ୍ୟ ରକ୍ତଦାନ କରନ୍ତି କି? ଏହିପରି ଏକ ଦେଶ ଅଛି ଯେଉଁଠାରେ ଗୃହପାଳିତ ପଶୁ ରକ୍ତ ବ୍ୟାଙ୍କ ତିଆରି କରାଯାଇଛି। କୁକୁର ଏବଂ ବିଲେଇ ରକ୍ତ ଦାନ କରନ୍ତି। ଯେତେବେଳେ ଗୃହପାଳିତ ପଶୁ ବିଲେଇ ଏବଂ କୁକୁର ରକ୍ତ ଆବଶ୍ୟକ ପଡ଼ିଥାଏ, ସେତେବେଳେ ସେମାନଙ୍କୁ ଏହି ବ୍ୟାଙ୍କକୁ ନେଇକି ଆସନ୍ତି ଏବଂ ମଣିଷ ପରି କୁକୁର ଏବଂ ବିଲେଇମାନଙ୍କ ମଧ୍ୟରେ ବିଭିନ୍ନ ରକ୍ତ ଗ୍ରୁପ୍ ଅଛି।